ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଚିନ୍ମୟ ସାର୍। ଆପଣମାନଙ୍କ ପାଇଁ ଆଜି ଯେଉଁ ଭିଡ଼ିଓ ଆଣିଛି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଟୋକିଓ ପାରା ଅଲିମ୍ପିକ ବାବଦରେ ଡେସ୍କ୍ରିପ୍ଟିଭ ଆପଣଙ୍କ ଆଲୋଚନା କରିଥିଲି। ଆଜି ଆଣିଛି ଆପଣଙ୍କ ପାଇଁ important question, multiple choice question। ଆପଣମାନେ ନିଶ୍ଚିତ କାମରେ ଲାଗିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏମିତି ସମସ୍ତ ଅପଡେଟ୍ ପାଇବା ପାଇଁ ଏକ୍ଜାମ ପାଇଁ। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। The first official Paralympics Games held at which year? କେଉଁ ବର୍ଷ ପ୍ରଥମ ଅଫିସିଆଲ ପାରା ଅଲିମ୍ପିକ ହୋଇଥିଲା? ସଠିକ ଆନ୍ସର ହେବ ଅପସନ୍ ବି, 1960, 1960ରେ। ନେକ୍ସଟ ଯିବା। Where will the 2024 Paralympics be held? 2024ରେ ଯେଉଁ ପାରା ଅଲିମ୍ପିକ୍ସ ହେଉଛି, କେଉଁ ଜାଗାରେ ହେବ? ସଠିକ ଆନ୍ସର ହେଲା option 2D, Paris। ମନେ ରଖିଥିବେ, 2024ର ପ୍ୟାରିସ୍। ନମ୍ବର 3କୁ ଯିବା। In the 2020 Paralympics, two sports have been added for the first time. ତାମାନେ ଦିଟା ସ୍ପୋର୍ଟସ ଡେବ୍ୟୁ ହେଇଛି। କ'ଣ କ'ଣ? ଯଦି ୱାନ୍ is taekwondo, ତାହେଲେ ଏନାଦର ୱାନ୍, ଯଦି ଗୋଟେ ଟାଇକୋଣ୍ଡୋ ହେଲା, ତାହେଲେ ଅଲଗାର ନାଁ କ'ଣ? ସଠିକ ଆନ୍ସର ହେଲା ଅପସନ୍ ବି, ବ୍ୟାଡମିଣ୍ଟନ। ମନେ ରଖିଥିବେ, ମୁଁ କହିଥିଲି ସବଜେକ୍ଟିଭ ପଢ଼େଇଲା ବେଳେ, ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମ ପାର୍ଟ ଦେଖିନେବେ। ଟାଇକୋଣ୍ଡୋ ଆଉ ବ୍ୟାଡମିଣ୍ଟନ ଏଇଥର ଦିଟା ଯାକ ନୂଆ ଡେବ୍ୟୁ କରିଛନ୍ତି, ମାନେ ପାରା ଅଲିମ୍ପିକ୍ସରେ ଆଡ୍ ହେଇଛନ୍ତି sports। Which are the countries hosted the Summer Paralympic Games twice? କେଉଁ କଣ୍ଟ୍ରି ସମର ପାରା ଅଲିମ୍ପିକ୍ସ ଦୁଇଥର କରିସାରିଲେଣି? ସଠିକ ଆନ୍ସର ହେବ ଆପଣଙ୍କର option A, UK and USA। ଦି ଜଣ, ୟୁକେ ବି କରିଛି, ୟୁଏସଏ ବି କରିଛି। ବୁଝିଗଲା? ନେକ୍ସଟ ଦେଖିବା। Who is the most successful athlete player in the Paralympics Games ever? Paralympics ଗେମ୍ରେ ସବୁଠାରୁ ମୋଷ୍ଟ ସକ୍ସେସଫୁଲ ପ୍ଲେୟର କିଏ? ସଠିକ ଆନ୍ସର ହେଲା, ଆପଣମାନେ ଦେଖିପାରୁଥିବେ, ଅପସନ୍ ଡି, କିଏ? ତ୍ରିଶା ଜୋର୍ନ। ତ୍ରିଶା ଜୋର୍ନ ଯିଏ ହେଉଛନ୍ତି ଆପଣଙ୍କର ପାରା ଅଲିମ୍ପିକ ଗେମ୍ସର ସବୁଠାରୁ ସକ୍ସେସଫୁଲ, ମାନେ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ 55 ମେଡାଲ। ମନେ ରଖିଥିବେ, 55 ମେଡାଲ ତାଙ୍କ ପାଖରେ ଅଛି। ସିଏ ଜଣେ ଆମେରିକାନ ସୁଇମର, ଯିଏକି ଜଣେ blind person, American swimmer, blind କ୍ୟାଟେଗୋରୀରେ ସେମାନେ ଖେଳୁଥିଲେ। 55ଟା ହେଲା ତାଙ୍କର ଟୋଟାଲ ମେଡାଲ୍ସ, ତା ଦେହରୁ 41 ଆପଣଙ୍କର ଗୋଲ୍ଡ। ମନ ଦେଇକି ଶୁଣନ୍ତୁ, ପରୀକ୍ଷାରେ ବି ଆସିପାରେ। 9 ହେଲା ଆପଣଙ୍କର ସିଲଭର ହେଇଗଲା ଏଇଠି, 41 9 50, ଆଉ ପାଞ୍ଚଟା ବାକି ରହିଲା ବ୍ରୋଞ୍ଜ। ଓକେ, ଅପସନ୍ ଡି, ସିଏ ହେଲେ ସବୁଠାରୁ ପାରା ଅଲିମ୍ପିକ୍ସ ଗେମ୍ର most successful athlete player। Next, which country has won the most number of medals at Paralympics Games? Para Olympic ଗେମ୍ସରେ କେଉଁ ଦେଶ ସବୁଠୁ ଅଧିକା ନମ୍ବର ମେଡାଲ ପାଇଛି? ସଠିକ ଆନ୍ସର ହେଲା ଅପସନ୍ ଏ, ୟୁଏସଏ। କେତେ ପାଇଛି ଜାଣିଛନ୍ତି? 1939 total medals ତା ପାଖରେ ଏବେ, 1939 ପାରା ଅଲିମ୍ପିକ୍ସରେ। କ୍ଲିୟର? ନେକ୍ସଟ ଯିବା। What is the mascot of Tokyo Paralympics 2020 game? ଏଇଟା ମୁଁ ଆପଣଙ୍କୁ କହିଥିଲି, ସେଇ ଯୋଉ ପଢ଼େଇବା ଦିନେ ଆପଣଙ୍କୁ ସବଜେକ୍ଟିଭ ପୁରା ଡିସ୍କସନ କରିଥିଲି। ସୋମେଇଟି, ଅପସନ ବି, ସୋମେଇଟି। କ୍ଲିୟର? ନେକ୍ସଟ ଯିବା question number 7। How many sports played in Tokyo Paralympics Games? ଆପଣମାନେ କୁହନ୍ତୁ, ଟୋକିଓ ପାରାଅଲିମ୍ପିକ ଗେମ୍ରେ କେତୁଟା ସ୍ପୋର୍ଟସ ଏଥର ଖେଳାଯାଇଛି? ସଠିକ ଆନ୍ସର ହେଲା option B, 22। Tokyo Paralympics Games are going to be dash Summer Paralympics Game. ତାମାନେ ଇଏ କେତେ ତମ ସମର ପାରାଅଲିମ୍ପିକ ଗେମ୍ ଭାବରେ ଟୋକିଓରେ ଯୋଉ ହେଲା, ଆପଣ କହିପାରିବେ କେତେ ତମ? ସଠିକ ଆନ୍ସର ହେଲା ଆପଣଙ୍କର ଏହା 16ତମ, ଅପସନ ଡି, 16ତମ। ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, 16ତମ। Okay, next, what is the motto of Tokyo Paralympic Games? ମୁଁ ସେଦିନ ଏଇଟା ସବୁ ପଢେଇଥିଲି। ଟୋକିଓ ପାରାଅଲିମ୍ପିକ ଗେମ୍ସର ମୋଟୋ କ'ଣ? ସଠିକ ଆନ୍ସର ହେଲା option B, united by emotion। Question number 11, which of the below sports was not a part of the first Paralympic Games? ଏମାନଙ୍କ ଭିତରୁ କିଏ ଫାଷ୍ଟ ପ୍ରଥମ ପାରାଅଲିମ୍ପିକ ଗେମ୍ର ପାର୍ଟ ନୁହେଁ? ସଠିକ ଆନ୍ସର ହବ ଆପଣମାନଙ୍କର option C, wheel chair rugby। ଇଏ ପ୍ରଥମ ପାରାଅଲିମ୍ପିକ ଗେମ୍ର ପାର୍ଟ ନୁହେଁ ଏଇ ସ୍ପୋର୍ଟସଟି। ଓକେ, ତାପରେ ଆସିଲା, what are the Paralympics? ବଢିଆ ପ୍ରଶ୍ନ। ପାରାଅଲିମ୍ପିକ୍ସ କହିଲେ କ'ଣ? Olympics for people who don't did not qualify ନା Olympics for the people with disability, Olympics for the blind only, Olympics for hearing impaired only, କୋଉଟା ହବ? ସଠିକ ଆନ୍ସର ହେଲା Olympics for people with disability, person with disability, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ଏଇ ଖେଳ Paralympics। Okay, option C is the right answer। How many athletes from India will participate in Tokyo Paralympic Games? Tokyo Paralympics Games ରେ ଭାରତରୁ କେତେ ଜଣ ପାର୍ଟିସିପେଟ କରିଥିଲେ? ସଠିକ ଆନ୍ସର ହେଲା, ଆପଣମାନେ ଲକ୍ଷ୍ୟ କରିପାରିବେ, ଅପସନ ସି, 54, 54 ଜଣ ଆମ ଭାରତରୁ ଯାଇଥିଲେ ଟୋକିଓ ଖେଳିବା ପାଇଁ ପାରା ଅଲିମ୍ପିକ୍ସ ଗେମ୍ରେ। Okay, next, In how many sports did Indian athletes are going to participate in Tokyo Paralympic? ପୁରା ଡିଟେଲ୍ସ ଏ ଭିତରେ ମୁଁ କ୍ୱେଶ୍ଚନ କଭର କରିଛି। ନିଶ୍ଚିତ ଆପଣ ଯେକୌଣସି କମ୍ପିଟେଟିଭ ଏକ୍ଜାମରେ ଯଦି ପାରା ଅଲିମ୍ପିକ୍ସରେ ଆସିଲା, ଆପଣ କ୍ୱେଶ୍ଚନ ଛାଡ଼ିକି ଆସିବେନି। ସେ କହୁଛି 2020 ଯୋଉ ଟୋକିଓ ପାରାଅଲିମ୍ପିକ୍ସ ଗେମ୍ସରେ ଭାରତରେ ଆପଣ ଜାଣିଲେ 54 ଜଣ ପାର୍ଟିସିପେଟ୍ କଲେ, କେତୋଟି ଗେମ୍ ପାଇଁ, ହାଉ ମେନି ସ୍ପୋର୍ଟସ, କେତୋଟି ଖେଳ ପାଇଁ? ସଠିକ ଆନ୍ସର ହେଲା ଆପଣ ଅପସନ ସି, ଯୋଉଟା କି ନଅ, ନାଇନ୍, ନଅଟି sports category. How many sports ଲେଖା ହେଇଛି ନା, ନଅଟି ଖେଳ ପାଇଁ ଭାରତୀୟ ର ଟୋଟାଲ 54 ଜଣ ପାର୍ଟିସିପେଣ୍ଟ ଟୋକିଓ ପାରାଅଲିମ୍ପିକ୍ସ ଯୋଗ ଦେଇଥିଲେ। Around how many athletes are going to participate in the Tokyo Paralympics 2020? Already ଆମର ତ ଖେଳ ସରିଲାଣି। କେତେ ଜଣ ଟୋକିଓ ପାରାଅଲିମ୍ପିକ୍ସରେ ଭାଗରେ ଗ୍ରହଣ କରିଥିଲେ? ଯଦି ଆସପାସ ପଚାରୁଛି, ତାହେଲେ ଆପଣଙ୍କୁ ସେଦିନ କହିଥିଲି, ଆପଣ ଦେଖିଥିବେ, 4403 କହିଥିଲି। ତେଣୁ ପାଖାପାଖି ପଚାରିଲେ ଅପସନ୍ ବି ରେ ଅଛି 4400 ଆଥଲେଟ୍ସ। ଓକେ, ଯଦି 4403 ଥିବ, ତାହେଲେ ସେଇଟା ଠିକ। In which city the previous Paralympics was held in the year 2016? 4 ବର୍ଷରେ ଯୋଉ ହଉଛି, ଆପଣମାନେ କୁହନ୍ତୁ, ପୂର୍ବ 2016ରେ କେବେ ହେଇଥିଲା? ସଠିକ ଆନ୍ସର ହେଲା ଅପସନ ଡି, ରିଓ ଡେ ଜାନେରିଓ। ଜାଣିଥିବେ ଆପଣ, ରିଓ ଅଲିମ୍ପିକ୍ସ ଶୁଣିଛନ୍ତି ନା ନାହିଁ? ସେଇ ରିଓ ଡେ ଜାନେରିଓ ହେଇଥିଲା ବୋଲି ତା ନାଁ ରିଓ ଅଲିମ୍ପିକ୍ସ ବୋଲି କୁହାଯାଏ। How many athletes from Sri Lanka are going to participate in Tokyo Paralympics? Tokyo ପାରାଅଲିମ୍ପିକ୍ସରେ ଶ୍ରୀଲଙ୍କାରୁ କେତେ ଜଣ ପାର୍ଟିସିପେଣ୍ଟ ଯାଇଥିଲେ? ସଠିକ ଆନ୍ସର ହେଲା ଅପସନ ବି, ନଅ ଜଣ ଯାଇଥିଲେ। କେତେ ଜଣ? ନଅ ଜଣ। ଆଠ ଜଣ ମେଲ୍ ଥିଲେ ତାଙ୍କ ଭିତରେ, ଆଉ ଜଣେ ଓମେନ୍ ଥିଲେ। ଓକେ, ଭେରି ଗୁଡ୍। ନେକ୍ସଟ ଯିବା question number 18. Which nation has the biggest contingent in Tokyo Paralympics 2020 in terms of number of athletes participating? ତାମାନେ ସେ କହୁଛି କେଉଁ ଦେଶ ତାର ପାର୍ଟିସିପେଟ ହିସାବରେ ସବୁଠୁ ଅଧିକା ସେମାନେ ପାର୍ଟିସିପେଟ କରିଛନ୍ତି, କେଉଁ ଦେଶର ସବୁଠୁ। ଆମର ଯେମିତି 54 କହିଲି ଇଣ୍ଡିଆରେ, ସେମିତି କେଉଁ ଦେଶର ସବୁଠୁ ଅଧିକା କରିଛନ୍ତି? ସଠିକ ଆନ୍ସର ହେଲା ଅପସନ ଡି, ବ୍ରାଜିଲ। କେତେ ଜାଣିଛନ୍ତି? 253 ପାର୍ଟିସିପେଣ୍ଟ ଗୋଟିଏ ଦେଶରୁ କେବଳ, ବ୍ରାଜିଲରୁ 253। ଓକେ, ଆପଣମାନେ ୟାର ପିଡିଏଫ୍ ଚାହୁଁଛନ୍ତି କି? ମୁଁ ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ କରିବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଯାଆନ୍ତୁ, ଚିନ୍ମୟ ସାର୍ ବୋଲି ସର୍ଚ୍ଚ କରନ୍ତୁ, ନହେଲେ ଆପଣ ଡେସ୍କ୍ରିପସନ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି, ଫ୍ରିରେ ଆପଣ ପାଇପାରିବେ, କୌଣସି ଆପଣଙ୍କୁ ଅସୁବିଧା ହେବନି। ନେକ୍ସଟ ଯିବା। How many number of medals were provided in the Tokyo Paralympics 2020? 2020 ଆପଣଙ୍କର ଯୋଉ ପାରାଅଲିମ୍ପିକ୍ସ, ସମର ପାରାଅଲିମ୍ପିକ୍ସ ହେଇଛି ଟୋକିଓରେ, କେତୁଟା ମେଡାଲ ପ୍ରୋଭାଇଡ ହେଇଛି? ସଠିକ ଆନ୍ସର ହେଲା option B, total medal 539। Option B mark କରନ୍ତୁ। ନେକ୍ସଟ ଯିବା 20. How many athletes from Pakistan are going to participate in Tokyo? ଟୋକିଓରେ ପାକିସ୍ତାନରେ କେତେ ଜଣ ପାର୍ଟିସିପେଟ କରିଥିଲେ? ସଠିକ ଆନ୍ସର ହେଲା ଅପସନ 2, ଅପସନ ଏ ରେ ଆନ୍ସର 2, ଅପସନ ଏ ଆନ୍ସର 2। ତାଙ୍କ ଭିତରେ ଜାଣିଥିବେ ଯିଏକି ହୈଦର ଅଲ୍ଲୀ, ଗୋଲ୍ଡ ମେଡାଲିଷ୍ଟ, ଡିସ୍କସ୍ ଥ୍ରୋରେ ପାଇଥିଲେ, ମନେ ପଡୁଛି ନା ନାହିଁ? ପାକିସ୍ତାନର ପ୍ରଥମ ହାଇଦର ଅଲ୍ଲୀ, ଯିଏକି ଗୋଲ୍ଡ ମେଡାଲିଷ୍ଟରେ ଆପଣଙ୍କର ଡିସ୍କସ୍ ଥ୍ରୋରେ। ବଢିଆ କ୍ୱେଶ୍ଚନ, ଏଠି ବି ଗୋଟେ ଆଲୋଚନା ହେଇଗଲା। ନେକ୍ସଟ ଯିବା question number 21. Okay. Who was the India's flag bearer at the opening ceremony in the Tokyo Paralympics? Tokyo Paralympics ରେ ଭାରତର ଓପନିଂ ସେରିମନିରେ କିଏ ଫ୍ଲାଗ ବିୟରର ଥିଲେ? ସଠିକ ଆନ୍ସର ହେଲା, ବହୁତ ପିଲା ଏଟାକୁ କନଫ୍ୟୁଜ ହେଇକି ଭୁଲ କରୁଛନ୍ତି, ଅପସନ ଡି, ଟେକ୍ ଚାନ୍ଦ। କିନ୍ତୁ ବହୁତ ପିଲା କୁହନ୍ତି, ସାର୍, ମେରିଆପାନ ଥାଙ୍ଗବେଲୁ ଏଇଟା ହବ, କାହିଁକି ଇଏ ହେଲାନି? ଆପଣମାନେ ବି ଯାହା କହିଛନ୍ତି ଠିକ କହିଛନ୍ତି, ଠିକ ଶୁଣିଛନ୍ତି, ଅପଡେଟ୍ କରେଣ୍ଟ ଆଫେୟାର ଆପଣ ଥିଲେ, ବର୍ତ୍ତମାନ ଟିକେ ନାହାନ୍ତି। ଆକ୍ଚୁଆଲି ଘଟଣା କ'ଣ ହେଇଛି, ଯେତେବେଳେ ମେରିଆପାନ ଥାଙ୍ଗବେଲୁଙ୍କୁ ଫ୍ଲାଗ ବିୟରର ଓପନିଂ ସେରି ପାଇଁ ସିଲେକ୍ସନ କରାହେଇଥିଲା, କିନ୍ତୁ ଆପଣ ଜାଣିଥିବେ ତାଙ୍କର କୋଭିଡ-19ରେ ସେ ଯେତେବେଳେ କ୍ୱାରେଣ୍ଟାଇନ୍ ଆସିଗଲେ, ତେଣୁ ଚେଞ୍ଜ ହେଇଗଲେ କାହାକୁ? ଟେକ୍ ଚାନ୍ଦ। ତାହେଲେ ମେରିଆପାନ ଥାଙ୍ଗବେଲୁ ଆପଣଙ୍କ ଯଦି ଆସିବ, କ'ଣ ଥିଲେ ସିଏ? ସେ ଜଣେ ହାଇ ଜମ୍ପର ଥିଲେ। ଓକେ, ମେରିଆପାନ ଥାଙ୍ଗବେଲୁ ହାଇ ଜମ୍ପର କ୍ୟାଟେଗୋରୀରେ। ନେକ୍ସଟ ଯିବା question number 22. How many gold medals did India won at the last Paralympics 2016? ଆରେ ଭାଇ ଦେଖନ୍ତୁ, ମାନେ ଏଇ ଯୋଉ ପାରାଅଲିମ୍ପିକ୍ସ 2016ରେ କେତେଟା ଗୋଲ୍ଡ ମେଡାଲ ପଚାରିଥିଲା ସମସ୍ତେ। ଆପଣ 20ରେ ବି ପ୍ରଶ୍ନ ଚାଲିଥିଲା, ଇଏ ଗୋଟେ ବଢିଆ ପ୍ରଶ୍ନ ପଚାରିଛି ଯେ ଆପଣମାନଙ୍କୁ 16ରେ କେତେଟା ଗୋଲ୍ଡ ମିଳିଥିଲା ଭାରତକୁ। ସଠିକ ଆନ୍ସର ହେଲା ଆପଣଙ୍କର ଅପସନ ସି, ଦିଟା ମେଡାଲ ମିଳିଥିଲା ଆପଣଙ୍କୁ ଗୋଲ୍ଡ। ଏଇଟା ବି ବଢିଆ ପ୍ରଶ୍ନ। ସମସ୍ତେ ତ ଟୋକିଓ 2020ର ଭାରତ ଉପରେ ନଜର ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପଚାରିଦେଲା, କାହିଁକି ନା ଏଥର 19ଟି ମେଡାଲ ଆମକୁ ମିଳିଛି ଟୋଟାଲ। ଆକ୍ଚୁଆଲି 2016ରେ ରିଓ ପାରାଅଲିମ୍ପିକ୍ସରେ ଆପଣଙ୍କୁ ପାଞ୍ଚଟି ମେଡାଲ ମିଳିଥିଲା। ଓକେ, ପାଞ୍ଚଟିରେ ଆପଣଙ୍କର, ସରି, ପାଞ୍ଚଟି ନୁହେଁ, ଚାରୋଟି, ଭୁଲରେ କହିଦେଲି, ଚାରୋଟି ମେଡାଲ ମିଳିଥିଲା। ତା ଦେହରୁ ଦିଟା ଥିଲା ଆପଣଙ୍କର ଗୋଲ୍ଡ, ଗୋଟେ ଥିଲା ଆପଣଙ୍କର ସିଲଭର, ଆଉ ଗୋଟେ ଥିଲା ଆପଣଙ୍କର ବ୍ରୋଞ୍ଜ। ଓକେ, ଏଇଟା ରିଓ ପାରାଅଲିମ୍ପିକ୍ସ 2016ର ଭାରତକୁ ମିଳିଥିବା ସବୁ ପଦ।
2016ରୁ ଆଜି ଆପଣମାନଙ୍କର 2020ରେ ଯେଉଁ ଅଲିମ୍ପିକ୍ସ ଯୋଉଟା ହେଇଛି, ବହୁତ ଆମ ଦେଶ ଅକ୍ତିଆର କରିଛି ମେଡାଲରେ। ନିଶ୍ଚିତ ଆମ ପାଇଁ ଏକ ଗର୍ବର କଥା। ଚାଲନ୍ତୁ ଦେଖିବା, ସଠିକ ଆନ୍ସର ହେଲା ଅପସନ ସି ଗଲା, two medal. Question number 23, Mariyappan Thangavelu belongs to which sports? ଏବେ ଡିସ୍କସନ କରୁଥିଲେ। ସଠିକ ଆନ୍ସର ମୁଁ ଆପଣମାନଙ୍କୁ ଅଲରେଡି କହିଥିଲି, ସେ କେଉଁ ସ୍ପୋର୍ଟସ ସାଙ୍ଗରେ related? Option C, high jump. Devendra Jhajharia, ଯିଏକି gold medal of Rio Paralympics, ରିଓରେ ସେ ଆଗରୁ ଗୋଲ୍ଡ ମେଡାଲ ପାଇଥିଲେ ରିଓରେ 2016, is going to represent India Tokyo Paralympic 2020 in which sports? ତାମାନେ ଡାଇରେକ୍ଟ କହୁଛି, ଦେବେନ୍ଦ୍ର ଝାଝରିଆ 2020ରେ ଯୋଉ ହେଲା ଟୋକିଓ ପାରାଅଲିମ୍ପିକ୍ସ। ମତେ ଆଗେ ଗୋଟେ କଥା କ୍ଲିୟର କରନ୍ତୁ ଆପଣମାନେ, ଏଇ ଯୋଉ 2020 ଲେଖା ହଉନି, ଆକ୍ଚୁଆଲି ଏଇଟା ଆପଣଙ୍କର ସ୍ପୋର୍ଟସର ନାଁ 2020ରେ ହବାର ଥିଲା, କିନ୍ତୁ କୋଭିଡ ଯୋଗୁଁ ତା ପୋଷ୍ଟପୋନ ହେଇକି 2021 ହେଲା। ଓକେ, କୌଣସି ଡାଉଟ ନାହିଁ। ତେଣୁ ସଠିକ ଆନ୍ସର, ସିଏ ଦେବେନ୍ଦ୍ର ଝାଝରିଆ କେଉଁ ଖେଳ, 2020 ଯୋଉ ପାରାଅଲିମ୍ପିକ୍ସ ଟୋକିଓରେ ହଉଥିଲା, କେଉଁ ଖେଳରେ? ସଠିକ ଆନ୍ସର ହେଲା ଅପସନ ବି, ଜାଭଲିନ୍ ଥ୍ରୋ। ଆଉ ଆପଣମାନେ ଜାଣିଥିବେ, ସେ ସିଲଭର ବି ପାଇଛନ୍ତି ଜାଭଲିନ୍ ଥ୍ରୋରେ, ଏଇ ବର୍ଷ ସିଲଭର ପାଇଛନ୍ତି। କ୍ଲିୟର? ବଢିଆ ବଢିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ଭଲ ଲାଗୁଛି ନା ନାହିଁ? ନିଶ୍ଚିତ ଭଲ ଲାଗୁଥିଲେ ଲାଇକ୍ କରିକି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯେମିତି ସମସ୍ତ ଭିଡ଼ିଓ ଆପଣ ପାଇପାରିବେ, ଗୋଟେ ବି ମିସ୍ କରିବେ ନାହିଁ। Next 25, which of the following athletes going to represent India at women's powerlifting 50 kg event at Tokyo Paralympics 2020? କିଏ ପ୍ରଥମ, ଆପଣଙ୍କର ଲକ୍ଷ୍ୟ କରନ୍ତୁ, ମହିଳା ପାୱାର ଲିଫ୍ଟିଂରେ ଟୋକିଓ ଅଲିମ୍ପିକ୍ସ 2020ରେ ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଡିଆକୁ ମହିଳା ହିସାବରେ? ସଠିକ ଆନ୍ସର ହବ ଆପଣଙ୍କର ଅପସନ ଏ। କିଏ? ସକିନା ଖାତୁନ। ସକିନା ଖାତୁନ, ଯିଏକି ଆପଣମାନଙ୍କର ଫାଷ୍ଟ ଫିମେଲ ପାୱାର ଲିଫ୍ଟର। ମନେ ରଖିଥିବେ, ପ୍ରଥମ ମହିଳା ପାୱାର ଲିଫ୍ଟର ହିସାବରେ ସକିନା ଖାତୁନ। 25ର answer option A. 26, who is going to represent India in Tokyo Paralympics at women's taekwondo event? ପ୍ରଥମ ଥର ପାଇଁ ଏ ଗେମ୍ ଡେବ୍ୟୁ କରାହେଇଛି ଆପଣଙ୍କର ପାରା ଅଲିମ୍ପିକ୍ସରେ। କିଏ? ଏଇ ସରି, ଏଠି ଗ୍ରାମାର ଭୁଲ ହେଇଛି, ହୁ ୱାଜ୍ କରିଦେବେ ଏଠି, ଆପଣଙ୍କର ପାଷ୍ଟ ଟେନ୍ସ ହେଇଯିବ। ଟୋକିଓ ପାରାଅଲିମ୍ପିକ୍ସରେ ଟାଇକୋଣ୍ଡୋରେ କିଏ ମହିଳା ଆପଣଙ୍କର ରିପ୍ରେଜେଣ୍ଟ କରିବାକୁ ଯାଇଥିଲେ? ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ ସି। କିଏ? ଅରୁଣା ତନୱାର, ଯିଏକି ପ୍ରଥମ ଟାଇକୋଣ୍ଡୋକୁ ରିପ୍ରେଜେଣ୍ଟ କରିଛନ୍ତି। ଯଦି ପ୍ରଶ୍ନ ଆସେ, ଅରୁଣା ତାନୱାର କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି, କ'ଣ କହିବେ? ସଠିକ ଆନ୍ସର ହେଲା ହରିୟାଣା। କୋଉଠୁ ବିଲଙ୍ଗସ୍ କରୁଛନ୍ତି? ଅପସନ ସି ରେ ଅରୁଣା ତାନୱାର, ହରିୟାଣା। ନେକ୍ସଟ ଯିବା question 27, in which city the first Paralympics was held? ପ୍ରଥମ ପାରାଅଲିମ୍ପିକ୍ସ କେଉଁ ଆପଣଙ୍କର ସହରରେ ହେଇଥିଲା? ସଠିକ ଆନ୍ସର ହେଲା option D, Rome. Okay, which of the following neighbor nation of India is going to participate in the Paralympics for the first time at Tokyo? ମୁଁ କହିଥିଲି ଆପଣମାନଙ୍କୁ, ଯେମିତି ଦିଟା ଗେମ୍ ନୂଆ ଏଥର ଆଡ୍ କରାହେଇଛି, ସେଭଳିଆ କିଛିଟା ଦେଶ ମାନେ ପ୍ରଥମ ଥର, ମାନେ ଯାହାକୁ ଡେବ୍ୟୁ ବୋଲି କୁହାଯାଏ, ପ୍ରଥମ ଥର ଟୋକିଓ ପାରାଅଲିମ୍ପିକ୍ସରେ ତାଙ୍କର ଆରମ୍ଭ କରିଛନ୍ତି। ସିଏ କହୁଛି ଆମ ଭାରତର ନାଇବର, ମାନେ ପଡ଼ୋଶୀ ଦେଶ କିଏ? ସଠିକ ଆନ୍ସର ହେଲା ଆପଣଙ୍କର ଭୁଟାନ। ଭାରତର ପଡ଼ୋଶୀ ଦେଶ ଏଠି କହିଲେ ଭୁଟାନ ପ୍ରଥମ ଥର ପାଇଁ ଏଇଥର କ'ଣ ଡେବ୍ୟୁ ମ୍ୟାଚ୍ କରିଛି। ତା ସାଙ୍ଗରେ ଆଉ ବି କିଛି ଜଣ କରିଛନ୍ତି, ମନେ ରଖିଥିବେ। ସେ ଆମର ପଡ଼ୋଶୀ ନହେଲେ ବି ଏକା ସାଙ୍ଗରେ କହିଦେଉଛି, ଯଦି ଭୁଟାନ କଥା କହିଲି, ଗୁଆନା, GUYANA, ଇଏ ଗୋଟେ କଣ୍ଟ୍ରି, ମନେ ରଖିଥିବେ, ଇଏ ବି ପ୍ରଥମ ଥର ପାଇଁ ଏଥର। ଆଉ ଗୋଟେ ହେଲା ଆପଣମାନଙ୍କର, ଏଇଠି ଲେଖିଦେଉଛି ପାରାଗୁଏ। ଓକେ, ବାସ୍, ଇଏ ଦୁଇଟି ଆପଣଙ୍କର ମନେ ରଖିଥିବେ, ଏମାନେ ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି ବର୍ତ୍ତମାନ ଟୋକିଓ ପାରାଅଲିମ୍ପିକ୍ସରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 28ର ଆନ୍ସର ହେଲା D. 29, along with Bhutan, one more nation is going to, ଏଇ ତ କହିଲି ଆପଣଙ୍କୁ କିଏ। ଅପସନ ଦେଖନ୍ତୁ, ପାନାମା, ପାଲାଷ୍ଟାଇନ, ଇସ୍ରାଏଲ, ଗୁଆନା। ଅଛି ଅପସନରେ ଗୁଆନା, ଅପସନ ଡି। ଆପଣଙ୍କୁ ମାନଙ୍କୁ ପଟାପଟ ଆନ୍ସର ମିଳିଗଲା ସେଇ ପ୍ରଶ୍ନରେ। Okay, next 30, this year Tokyo will host its second ever Summer Paralympic Games. When was the first time that the city hosted this game? ଏଇ ବର୍ଷ ଯୋଉ କଲା ଟୋକିଓ, ଜାପାନରେ ଟୋକିଓ, ସିଏ କ'ଣ କରିଛି ଆପଣଙ୍କର ସେକେଣ୍ଡ କଲା ସମର ପାରାଲିମ୍ପିକ ଗେମ୍ସ। ତାହେଲେ କୁହନ୍ତୁ, ପ୍ରଥମେ କେବେ ସିଏ କରିଥିଲା? ପ୍ରଥମ ସମର ପାରାଅଲିମ୍ପିକ କେବେ କରିଥିଲା? ସଠିକ ଆନ୍ସର ହେଲା ଆପଣଙ୍କର option C, 1964. Guyana is going to make its Paralympic debut this year, କହିସାରିଛି ଆପଣଙ୍କୁ। In which sports the country will participate? କେଉଁ ସ୍ପୋର୍ଟସରେ କଣ୍ଟ୍ରି ପାର୍ଟିସିପେଟ୍ କରୁଛି? ସଠିକ ଆନ୍ସର ହେଲା option C, cycling. Option C, cycling. Next ଯିବା 32, Bhagyashree Madhav Rai Jadhav, Bhagyashree Madhav Rai Jadhav will representing India in which sports at Tokyo Paralympics 2020? ଯୋଉ ନାଁ କହିଲି ଆପଣମାନଙ୍କୁ, ସିଏ ଟୋକିଓ ପାରା ଅଲିମ୍ପିକ୍ସରେ କେଉଁ ଖେଳକୁ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି? ସଠିକ ଆନ୍ସର ହେଲା option A, women's shot put, women's ସଟପୁଟରେ। Clear? Next ଯିବା 33, who is the flag bearer of India closing ceremony? ଏଟା ନିଶ୍ଚିତ ମନେ ରଖିଥିବେ। ଓପନିଂ ସେରିମନି କହିଥିଲି, କ୍ଲୋଜିଂ ସେରିମନି ଟୋକିଓରେ କିଏ? ସଠିକ ଆନ୍ସର ହେଲା ଅପସନ ସି, ଆଭାନି ଲେଖରା। ଆଭାନି ଲେଖରା କ୍ଲୋଜିଂ ସେରିମନିରେ ଫ୍ଲାଗ ବିୟରର ଇଣ୍ଡିଆ ତରଫରୁ। Which Indian discus thrower lost his F52 category bronze medal after being found the ineligible in the disability classification assessment? ହଁ, ଏଇଟା ଆପଣମାନେ ଜାଣିଥିବେ, ନ୍ୟୁଜ୍ ଶୁଣିଥିବେ ଯେ କିଏ ଆପଣଙ୍କର F52 category bronze ମେଡାଲରୁ ବଞ୍ଚିତ ହେଇଯାଇଥିଲେ, ଯେ ତାଙ୍କୁ ଜଣା ପଡ଼ିଲା ଯେ ଇନ୍ଇଲିଜିବୁଲ ଅଛନ୍ତି, ତାଙ୍କର ଡିଜେବିଲିଟି କ୍ଲାସିଫିକେସନ ଆସେସମେଣ୍ଟ ହେଲା। ସଠିକ ଆନ୍ସର ମନେ ରଖିଥିବେ option A, Vinod Kumar. Option A, Vinod Kumar. Next ଯିବା 35, Haider Ali won one and only medal for Pakistan in Tokyo Paralympics. ମୁଁ କହିସାରିଛି ଆପଣଙ୍କୁ ସେତେବେଳେ। ଦେଖନ୍ତୁ, କ୍ୱେଶ୍ଚନ ଆସିଲା କୋଉ ସ୍ପୋର୍ଟସରେ, ଓକେ, କୋଉ ସ୍ପୋର୍ଟସରେ ସେ ପାଇଛନ୍ତି, ହାଇଦର ଅଲି ମେଡାଲ ପାଇଛନ୍ତି, one and only medal for Pakistan, ଯିଏକି ଗୋଲ୍ଡରେ। ସଠିକ ଆନ୍ସର ହେଲା option A, men discus throw. Discus throw ଜାପାନରେ Haider Ali gold medal. Okay, next, who won a gold medal for India's men single SH6 badminton event at Tokyo Paralympics 2020? ମୁଁ ଏଇଟାର ଡିଟେଲ୍ସ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଇଛି। ଆପଣମାନେ ତାର ପୁରା ଇଣ୍ଡିଆରେ କିଏ କେଉଁ କେଉଁ ଇଭେଣ୍ଟରେ କେଉଁ ମେଡାଲ ପାଇଛନ୍ତି, ତାଙ୍କ ନାମ ପୁରା ଡିଟେଲ୍ସ। ଏଇଠି ସଠିକ ଆନ୍ସର ହବ ଅପସନ ଏ, କ୍ରିଷ୍ଣା ନାଗର। ଯଦି ପ୍ରଶ୍ନ ଆସେ କ୍ରିଷ୍ଣା ନାଗର କେଉଁ ଷ୍ଟେଟରୁ ବିଲଙ୍ଗ କରନ୍ତି, କଣ କହିବେ? ଯଦି କ୍ରିଷ୍ଣା ନାଗର କଣ ହବ? ରାଜସ୍ଥାନ। କୋଉଠୁ ବିଲଙ୍ଗ କରନ୍ତି? ରାଜସ୍ଥାନ। ଓକେ, 36ର ଆନ୍ସର ଏ। ଯଦି ଏକ୍ସଟ୍ରା କହିବି, ରାଜସ୍ଥାନରୁ ସେ ବିଲଙ୍ଗ କରନ୍ତି କ୍ରିଷ୍ଣା ନଗର। Next 37, on which position did India finished on the medal table of Paralympics? ଇଏ ବି କହିଛି ଆପଣଙ୍କୁ, ପାରା ଅଲିମ୍ପିକ୍ସରେ ଭାରତ କେତେ ନମ୍ବରରେ ରହିଲା ସ୍ଥାନ, ର୍ୟାଙ୍କ ଟେବୁଲ ରେ କେତେ ନମ୍ବର ମେଡାଲ ହିସାବରେ? ସଠିକ ଆନ୍ସର ହେଲା ଅପସନ ବି, 24 ନମ୍ବରରେ। କେତେ ନମ୍ବରରେ? 24 ନମ୍ବରରେ। କ୍ଲିୟର? ନେକ୍ସଟ ଯିବା। ଭଲ ଲାଗୁଛି? ନିଶ୍ଚିତ ଭଲ ଲାଗିବ। ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କୁ ଆସିକି ନିଶ୍ଚିତ ଆପଣ ପାଖରେ ପହଞ୍ଚିବ। ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ, ପରିଶ୍ରମ ଆମକୁ କରିବାକୁ ପଡ଼ିବ। Okay, 38, which Indian para athlete won a gold medal in men's single SL3 badminton event in Tokyo Paralympics 2020? ଇଣ୍ଡିଆର ଯିଏ ଗୋଲ୍ଡ ମେଡାଲ ଆଣିଛନ୍ତି ମେନ୍ସ ସିଙ୍ଗଲ SL3 badminton ଇଭେଣ୍ଟରେ। ଏଇଟା ପ୍ରଶ୍ନ କନଫ୍ୟୁଜନ କରେ, ବ୍ୟାଡମିଣ୍ଟନରେ ଦୁଇ ଜଣ ଆସିଛନ୍ତି, ଭଲ ଭାବେ ମନ ଦେଇକି ଶୁଣିବେ। କୁହନ୍ତୁ, 38ରେ ଅପସନ କ'ଣ ହବ ଏଠି? ପ୍ରମୋଦ ଭଗତ। ପ୍ରମୋଦ ଭଗତ ବିଲଙ୍ଗସ କରୁଛନ୍ତି କୋଉଠୁ? ଓଡ଼ିଶାରୁ। ପ୍ରମୋଦ ଭଗତ ବିଲଙ୍ଗସ କରୁଛନ୍ତି ଓଡ଼ିଶାରୁ। କିନ୍ତୁ ଏଇଠି ଦେଖନ୍ତୁ, ଏଇ କ୍ୱେଶ୍ଚନ ନମ୍ବର 36ରେ କ'ଣ କହିଥିଲି? ମେନ୍ସରେ ସିଏ ବି ବ୍ୟାଡମିଣ୍ଟନରେ ଜିତିଛନ୍ତି, କିନ୍ତୁ ସିଙ୍ଗଲ SH6 ଇଭେଣ୍ଟରେ କ୍ରିଷ୍ଣା ନାଗର। କିନ୍ତୁ ଏଠି ପ୍ରମୋଦ ଭଗତ ମେନ୍ ସିଙ୍ଗଲରେ SL3 badminton, important ଜିନିଷ, ଗୋଲ୍ଡ। ଓକେ, ନେକ୍ସଟ ଯିବା 39, which Indian para athlete won two medals, one gold and one bronze in Tokyo? ଟୋକିଓରେ ଜଣେ ଆମ ଭାରତୀୟ ଗୋଲ୍ଡ ବି ପାଇଛନ୍ତି, ବ୍ରୋଞ୍ଜ ପାଇଛନ୍ତି ଟୋକିଓ ପାରା ଅଲିମ୍ପିକ୍ସରେ। ତାଙ୍କ ନାମ କ'ଣ କହିଦିଅନ୍ତୁ ଜଲ୍ଦି। ସଠିକ ଆନ୍ସର ହେଲା ଅପସନ ବି, ଆଭାନି ଲେଖରା। ଜାଣିଛନ୍ତି ତ ଆପଣମାନେ, ମୁଁ କହିଥିଲି ସେ ଗୋଲ୍ଡ ବି ପାଇଛନ୍ତି ଏବଂ bronze. Which Indian para athlete won a silver medal in the Paralympics 2020 in men's high jump T63 ଇଭେଣ୍ଟରେ? ହାଇ ଜମ୍ପରେ କିଏ ସିଲଭର ମେଡାଲ ପାଇଛନ୍ତି ଆମ ଭାରତୀୟ? ସଠିକ ଆନ୍ସର ହେଲା ଅପସନ ବି, ମେରିଆପାନ ଥାଙ୍ଗବେଲୁ। ମେରିଆପାନ ଥାଙ୍ଗବେଲୁ ସିଲଭର ମେଡାଲ ପାଇଛନ୍ତି ମେନ୍ସର ହାଇ ଜମ୍ପ। ଓକେ, ନେକ୍ସଟ ଆପଣଙ୍କର 40ରେ ଅପସନ ହେଲା ବି। 41, which athlete from Israel team wins first gold for country in Tokyo Paralympics 2020? କେଉଁ ଆଥଲେଟ୍ ଇସ୍ରାଏଲରୁ ଯିଏକି ପ୍ରଥମ ଗୋଲ୍ଡ ତାଙ୍କ ଦେଶ ପାଇଁ ଆଣିଛନ୍ତି ଟୋକିଓ 2020 ପାରାଅଲିମ୍ପିକ୍ସରେ? ସଠିକ ଆନ୍ସର ହେଲା ଅପସନ ଏ, କିଏ? ୟାଦ ସାଲାವಿ। ୟାଦ ସାଲାವಿ, ଅପସନ ଏ। ସେ ମେନ୍ସର 100 meter backstroke S1 ଇଭେଣ୍ଟରେ ସେ ପାଇଛନ୍ତି ଆପଣଙ୍କର ଫାଷ୍ଟ ଗୋଲ୍ଡ ତ ଦେଇଛନ୍ତି ତାଙ୍କ ଦେଶକୁ, ଇସ୍ରାଏଲକୁ। କ୍ଲିୟର? ନେକ୍ସଟ ଯିବା। Which of the following persons are bronze medalist at Tokyo Paralympics? ଏଇ ଯୋଉ ଚାରୋଟି ପେୟାର ଆପଣଙ୍କୁ ଦେଇଛି, ଏମାନଙ୍କ ଭିତରୁ କିଏ ଆମର ବ୍ରୋଞ୍ଜ ମେଡାଲିଷ୍ଟ ଟୋକିଓ ପାରାଅଲିମ୍ପିକ୍ସ? ଇଏ ସବୁ ଆମର ଇଣ୍ଡିଆରେ ସେଇ ଏଠି ଲେଖିବା କଥା ମୁଁ, which of the following Indian person ହବା କଥା। ଓକେ, କୁହନ୍ତୁ, ଆପଣ ତ ନାଁ ଦେଖୁଛନ୍ତି, ସବୁ ଭାରତୀୟଙ୍କର ଅଛନ୍ତି। ଏମାନଙ୍କ ଭିତରୁ କିଏ ଟୋକିଓ ପାରାଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲିଷ୍ଟ? ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ ଏ, ସୁନ୍ଦର ସିଂ ଗୁର୍ଜରାର। ଇଏ ହେଲେ ଆପଣଙ୍କର ପାଇଛନ୍ତି ବ୍ରୋଞ୍ଜ ମେଡାଲ। ସିଂହରାଜ ଆଧାନା, ଇଏ ବି ବ୍ରୋଞ୍ଜ ମେଡାଲ। କିନ୍ତୁ ଦେଖନ୍ତୁ, ଅପସନ ଡି ରେ କ'ଣ ହେଇଛନ୍ତି? ସମସ୍ତେ ସିଲଭର। ପ୍ରବୀଣ କୁମାର, ସିଂହରାଜ ଆଧାନା, ଇଏ ବି ସିଲଭର ପାଇଛନ୍ତି। ଓକେ, ଦୁଇ ଜଣ।
କିନ୍ତୁ ସଠିକ ଆନ୍ସର ହବ ଆମର ଅପସନ୍ ଏଠି ଏ, ଯିଏକି ଦୁଇ ଜଣ ବ୍ରୋଞ୍ଜ ମେଡାଲ କହିଲେ, ସୁନ୍ଦର ସିଂ ଗୁର୍ଜରାର, ସିଂହରାଜ ଆଧାନା। କ୍ଲିୟର? ନେକ୍ସଟ ଯିବା question number 43. In which event did Avani Lekhara win a gold medal at Tokyo Paralympics? Avani Lekhara gold medal ଯୋଉ ପାଇଲେ କୋଉ ଇଭେଣ୍ଟରେ? ସେଇଟା ବଡ ଜିନିଷ, କୋଉ ଇଭେଣ୍ଟରେ? ସଠିକ ଆନ୍ସର ହେଲା ଆପଣମାନଙ୍କର option B, women's R2 10 meter air rifle SH1, air pistol ନୁହେଁ। ଆପଣଙ୍କର ଅପସନ ବି, ସେଇଥିରେ ସେ ପାଇଛନ୍ତି। ମୁଁ କହିଥିଲି, ଯୋଉ ଆପଣଙ୍କୁ ଡେସ୍କ୍ରିପ୍ଟ ଦେଇଥିଲି, ତା ଦେହରୁ ହିଁ ପ୍ରଶ୍ନ ପଚାରିବି। Next question number 54, 44 କ'ଣ ଅଛି? Which Indian power lifter finished fifth women's 50 kg category power lifting events at Tokyo Paralympics 2020? କେଉଁ ଭାରତୀୟ ଫିନିଶ କରିଛନ୍ତି ଫିଫ୍ଥ ଓମେନ୍ସ, ଯିଏକି 50 କେଜି ପାୱାର ଲିଫ୍ଟିଂର ଯୋଉ ଟୋକିଓ ପାରାଅଲିମ୍ପିକ୍ସ 2020ରେ? ସଠିକ ଆନ୍ସର ହେଲା ଆପଣମାନଙ୍କର ଅପସନ ଏ, ସାକିନା ଖାତୁନ। ସାକିନା ଖାତୁନ, okay, option A. 45, India legend କିଏ? Devendra Jhajharia won a silver medal in men's F46 javelin event Tokyo Paralympics. Who won the gold medal? Okay, ସେ କହୁଛନ୍ତି ଆମ ଭାରତରେ ଦେବେନ୍ଦ୍ର ଝାଝରିଆ କ'ଣ ଜିତିଲେ? ସିଲଭର ମେଡାଲ ଜିତିଲେ ଜାଭଲିନ୍ ଇଭେଣ୍ଟରେ, ଜାଭଲିନ୍ ଥ୍ରୋରେ F46 ମେନ୍ରେ। ତାହେଲେ ତାର ଗୋଲ୍ଡ ମେଡାଲ କିଏ ଜିତିଲା? ସଠିକ ଆନ୍ସର ହେଲା ଆପଣମାନେ ଲକ୍ଷ୍ୟ କରିପାରିବେ ଅପସନ ବି। ଏକୁ ଆପଣ ଜାଣିଥିବେ, ହେରେତ ଦିନେଶ ପ୍ରିୟନ୍ତା ବୋଲି ନାମରେ ଜଣାଶୁଣା ଶ୍ରୀଲଙ୍କାରେ, ବା ହେରେତ ମୁଦିଆସେ ଲେଜି। ଓକେ, ତାଙ୍କ ପ୍ରନାଉନ୍ସିଏସନ ଯଦି ଭୁଲ ହଉଥିବ, କିନ୍ତୁ ମୁଁ ତାଙ୍କର ନାଁ ଜାଣିଛି, ଯୋଉଟା ଆପଣଙ୍କୁ ଦିନେଶ ପ୍ରିୟନ୍ତା ବୋଲି ବି ଜଣାଯାଏ। ସିଏ ପାଇଛନ୍ତି ଗୋଲ୍ଡ ମେଡାଲ ଶ୍ରୀଲଙ୍କାରୁ। ଓକେ ସାଙ୍ଗମାନେ, ଭଲ ଲାଗୁଛି? ନେକ୍ସଟ ଯିବା 46. Who won the gold medal for India in mixed P4 50 meter pistol SH1 event at Tokyo Paralympics 2020? କିଏ 54 P4 50 meter pistol SH1 event ରେ ଟୋକିଓ ପାରାଅଲିମ୍ପିକ୍ସ ଗୋଲ୍ଡ ମେଡାଲ ପାଇଛନ୍ତି? ସଠିକ ଆନ୍ସର ହେଲା ଅପସନ ସି, ମନୀଷା ନରୱାଲ। ମନୀଷା ନରୱାଲ ଇଏ ପାଇଛନ୍ତି ଆପଣଙ୍କର ଗୋଲ୍ଡ ମେଡାଲ। କେଉଁ ଇଭେଣ୍ଟରେ ନା P4 mixed P4 50 meter pistol SH1 event. Okay, 47. Which Indian shooter won a bronze medal in men's P1 10 meter air pistol SH1 event in Tokyo Paralympics 2020? କିଏ ବ୍ରୋଞ୍ଜ ମେଡାଲ ପାଇଛନ୍ତି? ସଠିକ ଆନ୍ସର ହେଲା ଅପସନ ବି, ସିଂହରାଜ ଆଦାନା। ସିଂହରାଜ ଆଦାନା ହେଲା ସଠିକ ଆନ୍ସର। ସେଇଟାରୁ ହିଁ ପ୍ରଶ୍ନ ପଡୁଛି, ଯାହା ଆପଣଙ୍କୁ କହିଥିଲି। ଘୋଷି ଦିଅନ୍ତୁ ଟୋଟାଲ ଯେତିକି 19ଟି ମେଡାଲର କିଏ କେଉଁ ଇଭେଣ୍ଟରେ ପାଇଛନ୍ତି। ଓକେ, ଆପଣଙ୍କର ସିଂହରାଜ ଆଦାନା ହେଇଗଲା 47ର ବି। 48, Yogesh Kathuniya of India won a silver medal at men's discus throw 56 F56 event at Tokyo Paralympics 2020. Who won the gold medal? ତାହେଲେ ସେଥିରେ ଗୋଲ୍ଡ ମେଡାଲ କିଏ ଜିତିଲେ? ଓକେ, ଯଦି ଯୋଗେଶ ଜିତିଲେ ସିଲଭର ମେଡାଲ, ତାହେଲେ ତାର ସେଇଥିରେ ଗୋଲ୍ଡ ମେଡାଲ କିଏ ଜିତିଥିଲେ? ସଠିକ ଆନ୍ସର ହେଲା ଅପସନ ଏ, ବାତିସ୍ଟା ଦୋ ସାନ୍ତୋସ। ଅପସନ ଏ, କ୍ଲାଉଡିନି ବାତିସ୍ଟା ଦୋ ସାନ୍ତୋସ। ଦେଖିଏ, ଅପସନ ଆପଣମାନଙ୍କର ଏ ରେ ଅଛି। Who won the most number of gold medal in Summer Paralympics 2020? କିଏ ସବୁଠାରୁ ଅଧିକା, କେଉଁ ଦେଶ ଗୋଲ୍ଡ ରେ ମେଡାଲରେ ଅଧିକା ଅଛି? ସଠିକ ଆନ୍ସର ହେଲା ଅପସନ ସି, ଚାଇନା। ସବୁଠାରୁ ଅଧିକା ଗୋଲ୍ଡ ମେଡାଲ ସମର ଅଲିମ୍ପିକ୍ସରେ ଚାଇନା। ଓକେ, 50, ଯୋଉଟାକି ଆପଣଙ୍କର ଶେଷ ପ୍ରଶ୍ନ। Which Indian player won silver medal on table tennis? Table ଟେନିସରେ women's individual class ଫୋରରେ Tokyo Paralympics କିଏ ସିଲଭର ମେଡାଲ ପାଇଛନ୍ତି ଟେବୁଲ ଟେନିସରେ? ଆପଣମାନେ ଜାଣିଥିବେ। ସଠିକ ଆନ୍ସର ହେଲା ଅପସନ ବି, ଭବିନା ପଟେଲ। ଅପସନ ବି, ଭବିନା ପଟେଲ। ଓମେନ୍ସଙ୍କର ଇଣ୍ଡିଭିଜୁଆଲ କ୍ଲାସ ଫୋରରେ କୋଉ ମେଡାଲ ମିଳିଛି? Silver medal. Clear? ଇଏ ଥିଲା ଆପଣଙ୍କ ପାଇଁ ବଛା ବଛା ପ୍ରଶ୍ନ। ଆପଣମାନଙ୍କୁ ଯଦି ନିଶ୍ଚିତ ଏ ଭିଡ଼ିଓଟି ଭଲ ଲାଗିଛି, ଆଉ ମୁଁ କହିବି, ଆପଣ ଜାଣିଥିବେ ନିଶ୍ଚିତ, ଆପଣମାନେ ଲାଇକ୍ ତ ନିଶ୍ଚିତ କରିବେ, କିନ୍ତୁ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି କ୍ୱେଶ୍ଚନକୁ ଜାଣନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସମସ୍ତ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ। ହଁ, ଏପଟ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏହା ପୁରା ଫ୍ରିରେ ଆପଣଙ୍କୁ PDF ମିଳିବ। ଓକେ, ରହିଲି, ପୁଣି ନୂଆ ଆପଣଙ୍କ ପାଇଁ ନେଇକି ଆସିବି। Thank you, God bless you.